ଏକ୍ସାଇଟେଡ୍ ହବା କଥା, ଭଉଣୀ ଏକ୍ସାଇଟେଡ୍ ନ ହେଇକି ଭିଣେଇ ବହୁତ ଏକ୍ସାଇଟେଡ୍।
ଏଇ।
ଆମେ ରାଖୀ ବନ୍ଧା ହବ।
ଏଇଠି ଲଗାନ୍ତି।
ଚଳିବ ନା?
ଜାଣିନ, ଲଗାନ୍ତି ଏଠି।
ଏକା କଥା। ମୋର ରାଖୀ ବାନ୍ଧିଲି, 101 ଟଙ୍କା ମିଳିଲା ମତେ। ସେଇଆ ଭେୟା ହେଇଗଲେ ମୋର ଆଜି। ହଉ, ସକାଳୁ ସକାଳୁ ରାକ୍ଷୀର ମୋର ବହିନୀ ହେଲା ପ୍ରଶାନ୍ତଙ୍କ ଠାରୁ 101ଟି ଟଙ୍କା ମୋତେ ମିଳିଛି। ଆଗରୁ ମିଳିଥିଲା ମୋତେ, ଫାଷ୍ଟ ଯେବେ ବାନ୍ଧିଥିଲି ମୋତେ ଟଙ୍କାଟେ ବି ମିଳିଥିଲା। ଆରଥର ଟଙ୍କାଟେ ଦେଇଥିଲ ନା 101 ଦେଇଥିଲ?
101 ଦେଇଛି।
101 ଦେଇଥିଲେ, ଏଥରକ ବି ମିଳିଲା ମୋତେ 101। ଫାଷ୍ଟ ସକାଳୁ ସକାଳୁ ମୋର ଆଜି ଗୁରୁବାରଟା ବହିନୀ ହେଇଯାଇଛି 101। ସେ ଫଟୋ ଉଠା ହେଇକି ଯେଉଁମାନଙ୍କୁ ସବୁ, ଯେଉଁମାନେ ରାକ୍ଷୀ ଦେଇଥିଲେ ଭଉଣୀମାନେ, ସେମାନଙ୍କୁ କୁହାହେଇଗଲା ମୁଁ ରାକ୍ଷୀ ବାନ୍ଧିଦେଇଛି। ହଉ ଦେଖା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦବୁନି ତୁ ଲୁହ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଦିଟା ରାକ୍ଷୀ ବାନ୍ଧିଲା, ଦିଟା ମିଠା ଦବୁନି?
ହଁ, ଚୋପା ଦବ ନା, ଅଧା ତାକୁ ଦିଅ ଆଉ ବାକି ଅଧା ମୁଁ ଖାଇବି। ହଁ, ବାସ୍।
ସେଟା ଅଧା ନୁହଁ, ଅଧାରୁ ବେଶୀ।
ହଁ, ତୁ ଏଇଟା ଖାଇଦେ, ଏଇଟା ପୁରାଟା ଖାଇଦେ।
ନା, କାଜୁ କତଲି ମତେ ବହୁତ ପସନ୍ଦ। ବାସ୍ ଅଧା। ହୁଁ, ଏଇ ହେଇ ହେଇ।
ମୋର ରାକ୍ଷୀ ଗିଫ୍ଟ ମିଳିଛି, ଗୁଡୁ ଦେଇଛି ମତେ। ମାନେ କଣ କହିବି, ମୁଁ ରଖିଥିଲି ତାକୁ ଅନବକ୍ସିଂ କରିବି, ଖୋଲିକି ଦେଖିବି କଣ ଅଛି କଣ ନାହିଁ। ଯାହାକୁ ରାକ୍ଷୀ ମିଳିଛି ସିଏ ଦେଖିବାର ନାହିଁ କଣ ଗିଫ୍ଟ ଗିଫ୍ଟ ମିଳିଛି।
ଆରେ ମୁଁ ମିଠା ଖାଇବା ପାଇଁ
ଏଇ ଯୋଉ ବାଳକଟି ଏଠି ବସିଛନ୍ତି, ଏଇ ବାଳକ ଜଣକ ଭାଇ ମୋର ରାକ୍ଷୀର ଗିଫ୍ଟ ଖୋଲିକି ସସ୍ପେନ୍ସ ତା ଦେହରେ ଥୋଡ଼ି ନା ମିଠା ଥିବ, ସେ ଭାବୁଛନ୍ତି ତା ଦେହରେ ମିଠା ଥିବ।
ଖୋଲିବି ବୋଲି ଖାଇବି ବୋଲି କହୁଥିଲେ।
କଣ କହିବି ମୁଁ ଭଗବାନ, ମାନେ ପେସେନ୍ସ ରହିପାରେନି। କିଏ ଏକ୍ସାଇଟେଡ୍ ହବା କଥା? ଯିଏ ରାକ୍ଷୀ ବାନ୍ଧିଛି ଭଉଣୀ ଏକ୍ସାଇଟେଡ୍ ହବା କଥା। ଭଉଣୀ ଏକ୍ସାଇଟେଡ୍ ନ ହେଇକି ଭିଣେଇ ବହୁତ ଏକ୍ସାଇଟେଡ୍ ଗିଫ୍ଟ ଖୋଲିବାକୁ।
101 ଟଙ୍କା ଦେଇଛି।
101 ଟଙ୍କା ଦେଇଛ ବୁଝୁଛି, ବଟ୍ ଗିଫ୍ଟଟା ତ ମୁଁ ଖୋଲିଥାନ୍ତି। ଏଟା ନାଇନ୍ ସେଟ୍ ହେଲା ନା ନାଇଁ?
ହଁ, ଖୋଲ, ମୁଁ ଖୋଲିନି, ଜଷ୍ଟ ଖୋଲୁଥିଲି ତ ମୁଁ କହିଲି ମିଠା ଦେଲେ ମୁଁ ଖାଇଦେବି।
ଜଷ୍ଟ ମାନେ ଏତିକି ଜଷ୍ଟ ଖୋଲା ହେଇଛି, ଆଉ ଖୋଲା ହେଇନି। ରକ୍ଷା। ହଉ, କଣଟା ଗିଫ୍ଟ ମିଳିଛି ଚାଲ ମୁଁ ଦେଖାଉଛି। ନା।
ଏତେ କଣ ଖୋଲୁଛ?
ଆଉ ଗିଫ୍ଟଟା କେତେ ସୁନ୍ଦର ହେଇଛି, ଏତେ ପ୍ୟାକ୍ କଣ ଖୋଲୁଛ? ପିଲା ପୁରା ବିକଳ।
ମିଠା ଥିଲେ ମୁଁ ଖାଇଦେବି, ଯାହା ଥିବ ମୋର।
ଖାଇବ, ଏଇ ଗୋଟେ କଥା।
ତମ ଭାଇ ଦେଇଥିଲେ।
ମିଠା ଗୋଟେ ଖାଇବା ଗୋଟେ କଥା। ମତେ ବି ଆଜିକାଲି ଏମିତି ମିଠା ଭଲ ଲାଗୁନି। ତୁମେ ମିଠା ଖାଇପାର, ଗୋ।
ହଉ, ମନେ କେମିତି କହିଲେ ତମ ଭାଇ କଣ ଦେଇଛନ୍ତି? ଆରେ ଆରେ ଆରେ, ବଢିଆ ଜିନିଷଟା।
ଦେଖା।
ବାସିବି।
ଗିଫ୍ଟଟା ମୁଁ ଦେଖିବି। ଗିଫ୍ଟ ଏଠି ଖୋଲା ସରିଲାଣି।
ୟୁଜ କରିବେ ନା ତମେ କରିବ?
ଯିଏ କଲେ ତମେ କରିବ, ମୋର ତ କମ ଅଧିକା, ପ୍ରଶାନ୍ତ ଅଧିକା।
ତମେ କର।
Thank you Gudu.
ବଢିଆ ଜିନିଷଟା, ୟୁଜ ବଢିଆ ହବ ତମ।
ତମର ବି ୟୁଜ୍।
ଆଉ ମୋର ଏତେ ୟୁଜ୍ ନାହିଁ, ମୋର କମ୍ ୟୁଜ୍, ପ୍ରଶାନ୍ତର ଭଲ ୟୁଜ୍ ହବ।
ନାଇଁ, ମୋର
ଅଛି, ୟାକୁ ବି ତାକୁ ବି ୟୁଜ୍ କରିବ।
ମୋର ଅଛି।
ମୁଁ ଏତେ ୟୁଜ୍ କରିବି।
ଗଲାବେଳେ ତମର ହେଇଯିବ।
ଆଜି ନେଇକି ଯିବି, ଆଜି ଇନାଗୁରେଟ୍ ହବ। ଆଜି ଯୋଉ ଆମେ ଯାଉଛୁ ବୁଲି।
କଣ କେତେ ସମୟ ନଉଛ ଖୋଲିବା ପାଇଁ?
ଜରିଟା ଖୋଲିବାକୁ ମତେ ଆକ୍ଚୁଆଲି ଗିଫ୍ଟ ରାପ୍ ଜରି ମତେ ବହୁତ ଭଲ ଲାଗେ।
ଏଇଟା ମୁଁ ଖାଇଦେବି, ତମେ ଯାହା କରୁଛ କର। ଏଇଟା ମୁଁ ଖାଇଦେବି, ଦିଅ।
ହଉ, ଏକ ଏକ, ଦୁଇ, ତିନି, ଚାରି, ଚାରିଟା ଅଛି। ତମର ଦିଟା, ମୋର ଦିଟା।
ଚଷମା।
I don't know where is your ଚଷମା।
ଦେଖ, ପଡ଼ିବ। କୋଉଠି ରଖିଲି ଏବେ? କୋଉଠି ରଖିଲି?
ଚଷମା।
ବାହାରେ ରଖିଦେଇକି ଆଇଲି।
କୋଉଠି ଛାଡ଼ି ଦେଇଛନ୍ତି?
ମୁଁ ଖାଇଦେଉଛି।
ତମର ଦିଟା, ମୋର ଦିଟା, ଟୋଟାଲ ଚାରିଟା ଅଛି। ତାହେଲେ ମୋର ଗୋଟେ, ତମର ତିନିଟା। ମୁଁ ତ ଗୋଟେ ଖାଇବି ଯାହା ହେଲେ ବି।
ଏଇଟା ଖୋଲିବା କଷ୍ଟ।
ଏ ଭାଇ, ବାହାରିବ କୋଉ ବାଟେ?
ମୁଁ ନେଇଗଲି ମୋର, ତମର ଦିଅ ଏଇଟା।
ଏଇଟା ଆର।
ଭଲ ଅଛି।
ବାह, ପ୍ରଶାନ୍ତଙ୍କ ପରି ଆଉ।
ହୁଁ, ଭଲ କାମ ଦବ।
ବାह, ବଢିଆ ହେଇଛି, ଜମିଲା, ବଢିଆ ହେଇଛି। ଏଇଟା କେମିତି ଏମିତି ତ ଏଇଟା ଫୋଲ୍ଡ ହବନି ବୋଧେ।
ହୁଁ।
ଏମିତି ଖାଲି।
ହୁଁ।
ଭାଇ, ଏଇନେ ଫୋଲ୍ଡ କରି ପିଲା ଏଇନେ ଭାଙ୍ଗି ଦେଇଥାନ୍ତେ। ଦିଅ ଦବା ତାର କେବୁଲ।
ଭଲ ଅଛି।
ଭଲ ଅଛି, ହେଡ଼ଫୋନଟା ଭଲ ଅଛି। ଆଜି ଏଇଟା ୟୁଜ୍ ହବ। ମୁଁ ଗୋଟେ ଖାଇବି ବାସ୍। ଆଜି ଆମେ ଯାଉଛୁ ବୁଲି, ସେଇଠି ମୋର ୟୁଜ୍ ହବ। ଗଲା ଗଲା ସିଏ ମାନେ କ'ଣ ଡଷ୍ଟବିନ୍। ହଉ ଚାଲ, ଆଉ କେବଳ ଅଛି, ବାକି ଅଛି। ଇଏ ହେଲେ ମୋର ପ୍ରଥମ ଭାଇ। ଆଙ୍କୁ ସକାଳେ ମୁଁ ବାନ୍ଧିଛି। ଭାଇ, ଟିକେ ମୁହଁ ଦେଖା। ଭାଇ, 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 ଅନା ବଦନ ଦେଖା। ଇଏ ହେଲେ ମୋର ଭାଇ, ଗୋଟେ ଭାଇ ହେଲା ସ୍ୱାମୀ କମ ଭାଇ। ଆଉ ଗୋଟେ ତ ଭାଇ ଗଲା, ଏନେ ବାନ୍ଧିକି ଗଲା ସିଏ। ଆଉ ଗୋଟେ ଭାଇ ଆସିବ, କେତେବେଳେ ଆସିବ ଜଣା ନାହିଁ। ସେ ଆସିବ, ଆସିକି ଆମେ ମାନେ ସିଏ ଆସିଲେ ଭାଇ ଭାଉଜ ଆସିବେ, ତାପରେ ରାକ୍ଷୀ ବନ୍ଧା ହବ, ତାପରେ ଆମେ ଇଭିନିଂକୁ ଯିବା। ମୁଁ ପ୍ୟାକିଂ ହେଇନି, ମୁଁ ଯାଉଛି ଟିକେ ଅଫିସ୍ କାମ ଥିଲା, ଅଫିସ୍ କାମ କଲେ। ପ୍ରଶାନ୍ତ କେଚେରେ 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 ହେଲେ ମୋ ଉପରେ। ଯାଉଛି, ଛୁଟି ନେଇଛି, ଫିର୍ ବି କାମ ଅଛି, କାମ ଟିକେ କଲି। ତ ପ୍ୟାକିଂ ହେଇନି, ଯାଉଛି ଟିକେ ପ୍ୟାକିଂ କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଘରର ହାଲତ ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି, ପୁରା ମେସି ମେସି ହେଇକି ପଡ଼ିଛି। ପ୍ୟାକିଂ ହେଇନି, ଏଇଠି ସବୁ ରହିଯାଇଛି ସାମାନ। ଏଗୁଡ଼ାକ ଏବେ ପ୍ୟାକିଂ ହେବ। ଏଇ ଗୋଟେ ବ୍ୟାଗ୍ ଯିବ ଆଉ ସେ ଗୋଟେ ବ୍ୟାଗ୍। ଚାଲନ୍ତୁ, ମୁଁ ପ୍ୟାକିଂ କରିଦିଏ, ତାପରେ କଥା ହେଉଛି। ଆମମାନେ ପୁରା ରେଡ଼ି ହେଇଯାଇଛୁ। ଏଇଟା ପ୍ୟାକ୍, ଏଠି ସବୁ ପ୍ୟାକ୍ ହେଇଯାଇଛି। ବ୍ୟାଗ୍ ଦୁଇଟା ପ୍ୟାକ୍, ଏ ବ୍ୟାଗ୍ ଏଠି ପ୍ୟାକ୍ ହେଇଯାଇଛି। ମାଛଙ୍କୁ ଖାଇବାକୁ ଦିଆ ହେଇଯାଇଛି। ଆଉ ଏମାନେ ରେଡ଼ି, ଚପଲ ପିନ୍ଧୁଛନ୍ତି। ତାମାନେ ଏଇଠି କ୍ୟାବ୍ ପାଇଁକି ୱେଟ୍ କରୁଛୁ। କ୍ୟାବ୍ ବୁକ୍ ହେଉଛି, ବୁକ୍ ହେଉନି, ଏତେ ଡେରି ହେଇଗଲାଣି ଆମର ଯିବାକୁ। ତ ୱେଟ୍ କରୁଛୁ। ଗୋଟେ କ୍ୟାବ୍ ଫାଇନାଲ୍ ବୁକ୍ ହେଲା, ସେ ଆସୁଛି। ତ ତା ପାଇଁ ଆମେ ଏଇଠି ୱେଟ୍ କରୁଛୁ। ଦେଖାଯାଉ କେତେବେଳେ ଆସୁଛି, କ'ଣ ହେଉଛି।
ହେଇକି ଯିବାକୁ ପଡ଼ିବ।
ଫାଇନାଲି ଆମର କ୍ୟାବ୍ ଆସିଗଲା। ଚୁଟି ଫୁଟି ମୋର ପୁରା ଅସନା ମସନା ହେଇଗଲାଣି।
ଟେନସନରେ।
ଅପେକ୍ଷା କରି କରି ଟେନସନରେ। ଏଇଟା ଆମେ ବସି ଯାଇଛୁ ସବୁ। ପ୍ରଶାନ୍ତ କ'ଣ ବିଜି, ସେଟା ଦେଖୁଛି ବସିକି ଆଡ୍ରେସ୍। ଆଉ ଚାଲ ପହଞ୍ଚେ, ତାପରେ କଥା ହେଉଛି। କେତେ ଟ୍ରାଫିକ୍ ଭଗବାନ! ଏବେ ତ ଆମେ ଜଷ୍ଟ ଷ୍ଟାର୍ଟ କଲୁ, ଏତିକି ଟ୍ରାଫିକ୍, ଆହୁରି ବହୁତ ବାଟ ଯିବାର ଅଛି ଆମକୁ। କ'ଣ ହବ କେଜାଣି, ଟାଇମ୍ରେ ପହଞ୍ଚି ପାରୁଛୁ ନା ନାହିଁ। ଚାଲନ୍ତୁ, ମୁଁ ସେୟାର କରୁଛି। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଏତେ ସଂଘର୍ଷ ପରେ। ଆମର ବସ୍ ଏଇଠି ଥୁଆ ହେଇଛି। ହଁ, ଏଇଟା ହେଲା ଆମ ବସ୍।
ನಾವು ಡ್ರೈವರ್ ಅಲ್ಲ, ಇನ್ನೇ ಚೆಕ್ಕಿಂಗ್ ಮಾಡಿ ಕಳ್ಸ ಭಾಷೆ.
8 9।
ଫାଇନାଲି ଚାଲ। ଏଇଟା।
ଆରାମସେ।
ଫାଇନାଲି ଆମେ ଗାଡ଼ିରେ ଆସିକି ବସ୍ରେ ବସିଗଲୁ। ବସ୍ ଛାଡ଼ିଲାଣି। ଚୁଟି ଫୁଟି ମୋର ସବୁ ଏପଟ ସେପଟ ହେଇଗଲାଣି। ତ ଗୋଆ ଟ୍ରିପ୍ ଷ୍ଟାର୍ଟ।